ଦେଲା ବାଲା ଉପରବାଲା ଦେବ ଆଜ୍ଞା, ଯାହା ଦେଲେ ବି, କିଏ ଖାଇଗଲେ ବି, ପଇସା ନଦେଲେ ବି, ସେ ଦେଲା ବାଲା ସେଇ ଦେବ। ମୁଁ ମୋର ଯେତିକି କର୍ମ କରିବା କଥା ମୁଁ କରୁଛି, ମୋର ଯେତିକି ପାଇବା କଥା ମୁଁ ପାଇବି। ହେଲା ଯେଉଁଦିନ ଆରମ୍ଭ କଲି 65 ଟଙ୍କା ବିକୁଥିଲି ଆଜ୍ଞା। ଆଳୁଚପ, ସିଙ୍ଗଡ଼ା, ବରା, ପିଆଜି, ଘୁଗୁନି। 2 ଟଙ୍କାରୁ ଆଜି 2.5 ଟଙ୍କା କରିଛି, 10 ଟଙ୍କା ଚାରିଟା ଆଉ। 12ଟା ବେଳକୁ ବସେ, ସିଙ୍ଗଡ଼ା ଦଳେ, ସିଙ୍ଗଡ଼ା ମୁଡ଼େ, ଦଳି ଦୁଳାକି ବେଲି ବୁଲାକି ସିଙ୍ଗଡ଼ା ମୁଡ଼ିକିରି ଚୁଲିରେ ଧରିକିରି ଆସେ ଆଉ।
କରି ଆସୁଛନ୍ତି।
ଏଇଟା। ଏଇ ବରାରେ ପକା ଆଳୁଚପ, ସିଙ୍ଗଡ଼ା, ବରା, ପିଆଜି, ଘୁଗୁନି। ଆଗରୁ ଥିଲା ଅଣ୍ଡା ଗୋଟେ, ଅଣ୍ଡାଟା ବନ୍ଦ କରିଦେଇଛି। ମୋର ଏଇ ଦୋକାନଟେ ସଠିକ୍ ଛୋଟ ଲାଗେ। ଆଗରୁ ଏଇ ଜିନିଷ ସବୁ ଟଙ୍କେ ଲେଖା ବିକ୍ରି କରୁଥିଲି। ଟଙ୍କେରୁ 2 ଟଙ୍କା, 2 ଟଙ୍କାରୁ ଆଜି 2.5 ଟଙ୍କା କରିଛି, 10 ଟଙ୍କା ଚାରିଟା ଆଉ।
ତା ସାଙ୍ଗରେ ଆଉ କ'ଣ କ'ଣ ଦେଉଛନ୍ତି?
ତା ସାଙ୍ଗରେ ଟିକେ ଏଇ ଜିରା ପାଉଡ଼ର, ଲଙ୍କା ପାଉଡ଼ର, ବିଟ ଲୁଣ ଗୁଣ୍ଡ, ଆଉ ଆପଣଙ୍କୁ ପିଆଜ ଟିକେ, ତରକାରୀ, ମଟର ତରକାରୀ ଟିକେ ଏକା କରେ। ଆଉ ପିଲା ରଖିକିରି, ଲୋକ ରଖିକିରି ମୁଁ 10 ଟଙ୍କା ପାଆନ୍ତିନି, ଖାଲି ଟିକେ ଖରାପ ନ କୁହନ୍ତୁ, ସେତିକିଟା ମୋର ହେଉଛି। ପଇସା ଦେବେ, ଖାଇବେ, କାହିଁକି ଜଣେ ଖରାପ କହିବେ? ଏଇଟା ହିଁ ମୋର ଗୋଟେ ମନ ବଡ଼ ଜିନିଷ। ଆଇଡ଼ିଆ ମୁଁ ତ କାମ କରୁଥିଲି ନା। ମୁଁ କାମ କରୁଥିଲି ହୋଟେଲରେ। ଫାଷ୍ଟ ଗ୍ରାଣ୍ଟରେ କାମ କରୁଥିଲି। ଗ୍ରାଣ୍ଟରେ 8 ବର୍ଷ କାମ କଲି। 8 ବର୍ଷ କଲା ପରେ ମୁଁ ବ୍ରହ୍ମପୁର, ଗଞ୍ଜାମ ବ୍ରହ୍ମପୁର ପଳେଇଲି। ଗଞ୍ଜାମ ବ୍ରହ୍ମପୁରରେ 2 ମାସ ଖଣ୍ଡେ ଥିଲି। ସାଉଥ୍ ଇଣ୍ଡିଆନରେ 2 ମାସ ଖଣ୍ଡେ ଥିଲି। ସେଠୁ ପଳେଇ ଆସିଲି, ଭଲ ଲାଗିଲାନି। ଆସିକି କୁଣିଆଣାରେ ରହିଲି। କୁଣିଆଣାରେ ରହିଲା ପରେ ଆସିକି ଷ୍ଟେସନ ବଜାରରେ କାମ କଲି। ଷ୍ଟେସନ ବଜାରରେ କାମ କଲା ପରେ ମୋ ୱାଇଫ୍ ଦିନେ କହିଲେ, କାହିଁକି ପର ପାଖରେ ଖଟିବ, ଠେଲା ଫେଲା ଗୋଟେ କଲେ ଭଲ ହେଇଥାନ୍ତା। ଠେଲା ଗୋଟେ ଆରମ୍ଭ କଲି। ଆଉ ଠେଲା ଯେଉଁଦିନ ଆରମ୍ଭ କଲି 65 ଟଙ୍କା ବିକୁଥିଲି ଆଜ୍ଞା।
ଷ୍ଟାର୍ଟିଂ
65 ଟଙ୍କା, ତେଣୁ 65 ଟଙ୍କା ବିକିଥିଲି। 65 ଟଙ୍କାରୁ ଆସ୍ତେ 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 350, 300 ରହିଲା, 1200 ଟଙ୍କା ପାଇଁ ରହିଲା 4-5 ବର୍ଷ ଭିତରେ। ଜିନିଷ ମୋର ଖରାପ ନୁହେଁ, ଛୋଟିଆ ହେଲେ ବି ଭଲ ଲୋକ କୁହନ୍ତି, ମୋତେ କେହି ପଚାରିଲେ ମୁଁ କହିପାରିବିନି କୁହ। ଆପଣ ଖାଇକି କହିଲେ ମୁଁ ଜାଣିବି, ଯଦି ଭଲ ହେଇଥିବ ଭଲ, ଖରାପ ହେଇଥିବ ମୁଁ ଚେଷ୍ଟା କରିବି ଭଲ କରିବା ପାଇଁ। ରବିବାର ବଜାର ମସ୍ତି ଅଛି, ଫାଙ୍କା ଇଏ ନା।
ମୋର ଟେଷ୍ଟ ହେଉଛି ଆଳୁଚପ, ସିଙ୍ଗଡ଼ା, ବରା ସବୁ ଟେଷ୍ଟ ହେଉଛି, ଅସୁବିଧା କିଛି ନାହିଁ। ଜାଗାରେ ଟେଷ୍ଟ କରୁଛି ଯେ ତାଙ୍କର ଆଳୁଚପଟା ଛୋଟ ହେଲେ ବି ସେ 10 ଟଙ୍କାରେ ଚାରିଟା ଦେଉଛନ୍ତି। ଆଉ ଜାଗା ମାର୍କେଟରେ କରୁଛନ୍ତି ସେମାନେ, ତାଙ୍କର ଏତେ ଟେଷ୍ଟ ଲାଗୁନି। କାରଣ ହେଉଛି ବେସନଟା ମୋଟା ହେଉଛି, ସିଙ୍ଗଡ଼ା ତାଙ୍କର ଆଳୁଟା ମୋଟା ହେଉଛି, ଯାହାଫଳରେ ଟେଷ୍ଟ ଲାଗୁନି। ତାଙ୍କର ଟେଷ୍ଟ ଲାଗୁଛି, ଜିଲିପିଟା ତାଙ୍କର ଟେଷ୍ଟ ଲାଗୁଛି।
କେବେଠୁ ଆସୁଛନ୍ତି ଆପଣ?
ମୁଁ ହେଇଗଲାଣି ଏବେ ଯେବେରୁ ଦୋକାନ କଲିଣି, ମୁଁ ତ ଏଇଠି ଅଛି ଆଉ।
ଆଳୁଚପ ଦେଲି, ସିଙ୍ଗଡ଼ା ଦେଲି, ବରା ଦେଲି ଆଉ। ଗୁଣ୍ଡ, ଏ ଜିରା ଧଣିଆ ଗୁଣ୍ଡ, ଏ ବିଟ ଲୁଣ ଗୁଣ୍ଡ ଆଉ।
ବଢ଼ିଆ ଟେଷ୍ଟ ଅଛି। ଆଜିକା ଡେଟ୍ରେ 2.5 ଟଙ୍କା ପାର୍ ପିସ୍ରେ ଦେବାଟା ମାନେ ବହୁତ କଷ୍ଟ। ମଉସା ବହୁତ ଭଲ ଲୋକ, 2.5 ଟଙ୍କାରେ ଦେଉଛନ୍ତି। ଖାଇକି ବି ଦେଖୁଛୁ, ଅଧା ତ ଖାଇସାରିଲେଣି। ବାକି ଭଲ ଟେଷ୍ଟ। 10 ଟଙ୍କାରେ 4 ପିସ୍ ଆଇଟମ୍ ପ୍ଲସ୍ ତରକାରୀ ପ୍ଲସ୍ ପିଆଜ ଫିଆଜ, ଡବଲ୍ ମାଗିଲେ ବି ମନା କରନ୍ତିନି। ଗୁଡ୍, ବହୁତ ବଢ଼ିଆ।
ଦେଲା ବାଲା ଉପର ବାଲା ଦେବ ଆଜ୍ଞା, ଯାହା ଦେଲେ ବି, କିଏ ଖାଇଗଲେ ବି ପଇସା ନଦେଲେ ବି ସେ ଦେନା ବାଲା ସେଇ ଦେବ। ମୁଁ ମୋର ଯେତିକି କର୍ମ କରିବା କଥା ମୁଁ କରୁଛି, ମୋର ଯେତିକି ପାଇବା କଥା ମୁଁ ପାଇବି। ସେ ଖାଇଗଲେ ସେ ମୁଁ ଯେ ଗରିବ ହେଇଯିବି ତା ନୁହେଁ। ହେଉଛି 5:30।
5:30।
5ରୁ ରାତି 10:30।
10:30।
ଭଞ୍ଜପୁର ଅକ୍ଟ୍ରାଇ ଗେଟ୍, ଭଞ୍ଜପୁର ଅକ୍ଟ୍ରାଇ ଗେଟ୍, ବୁଝିଲେ ନା ସେଇଟା।
ଷ୍ଟେଟ୍ ବ୍ୟାଙ୍କ ସାମ୍ନା।
ଷ୍ଟେଟ୍ ବ୍ୟାଙ୍କ ସାମ୍ନା।